ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ। ସୁନ୍ଦର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୋ ପୁଅ ଶୋଇଛି, ଉଠିନି। ମୁଁ କାମ ଦାମ ସବୁ ସାରିକି ମୋ ପୁଅ ଏଠି ରୁମ୍ରେ ବସିଛି। ତା ବାବା ଏବେ ଅଫିସ୍ ପଳେଇବେ। ଆଉ ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି। ବାୟାଣୀ ଆପୁ ଏଇନା ଆସିବେ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଗକୁ ସବୁ ହେଉଛି, କେମିତି ଦିନଟା ଆଜି ମୋର କଟୁଛି ଦେଖେଇବି ଆପଣମାନଙ୍କୁ। ଟାଟା ଟାଟା। ସାଙ୍ଗମାନେ, ବାବା ଏବେ ଅଫିସ୍ ଗଲେ ହେରି। ଦେଖାଉଛି ଆପଣମାନଙ୍କୁ। ଗାଡ଼ି କାଳୁପଡ଼ା ଲାଗିଲା, ବେଗି ବେଗି ଯାଅ ହରି, ଟ୍ରେନ୍ ପାଇବ।
ଗାମୁଛାଟା।
ହୁଁ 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 ଟାଟା। ଚାଲିଲେ ଅଫିସ୍। ସାଙ୍ଗମାନେ ଦେଖନ୍ତୁ, ପିଲାମାନେ, ପୁଅ ଉଠିଲା ବୋଲି ଏବେ ଆମ ଆପୁ ସମାନ 9ଟା ହେଲା ସେ ଉଠିଲା। ଏଠି ତିନି ଭାଇ ଯାକ, ସେ ଦୁଇ ଜଣ ଯାକ ଆସିକି ତାକୁ ଖାଲି ଏମିତି କରୁଛନ୍ତି।
ଆରେ ମତେ
ଦେଖନ୍ତୁ, ଉଠିଗଲେ ତିନି ଜଣ ଯାକ। କି ଗେଲ!
ଭାଇ ଆପୁ
ଦେଖନ୍ତୁ ଏଠି କ'ଣ ହେଲା ତମଠୁ?
ଆମ୍ବ
ପାଚିଲାଟା କି ଝିଅ?
ମୁଁ
କଞ୍ଚା।
କଞ୍ଚାଟା।
ଗୋଟେଇକି ଆଣିଥିଲି।
ସାଙ୍ଗମାନେ, ଆମେ ଟିକେ ବାଡ଼ି ପଟକୁ ଆସିଛୁ।
କଣ ଚକୋଲେଟ?
ଏଠି ପୁଅ ମୋର ଦେ ନା, ପଡ଼ିଯିବୁ।
ହେଲୋ, ମୁଁ ଗୋଟେ ତୁଳସୀ ଗଛ ଉପରେ ରଖିଥିଲି ଯେ ତୁଳସୀରୁ ମାଙ୍କଡ଼ ଗଡ଼େଇକି ସେପଟକୁ ଠେଲି ଦେଇଥିଲା।
ହଁ, ତୁ ଗୋଟେଇକି ରଖିବୁ ନା ନବୁ ତମ ଘରେ?
କଳି କଜିଆ ଲାଗିଛନ୍ତି ଜଣେ।
ମୁଁ ନେଇନଥିଲି।
ନା, ତୁ ଗୋଟେଇ ତମ ଘରକୁ।
ମୁଁ କାଲି ନା ଖୁଡ଼ି, ମୁଁ କାଲି ବାରିପଟକୁ ଖେଳିବାକୁ ଯୋଉ ଆସିଥିଲି ରଖିଦେଇଥିଲି ନା ଖୁଡ଼ିକି ପଚାର।
ହଁ, ଆଇ ନା, କଣ କହୁଛୁ କିରେ? ଯଦି ରଖିଥାନ୍ତୁ କହିଥାନ୍ତୁ ରଖିଦେଇଛି।
ମୁଁ ରଖିଦେଇକି ଯାଇଥିଲି, ମୋର ମନ ବି ନଥିଲା।
ପୁଅ, ପୁଅ, ଟିକେ ଅନେଇ ଦେଲ ଧନ, ଟିକେ ଅନେଇ ଦିଅ ଧନ।
ମୁଁ ରଖିଥିଲି ନେଇ ମୋର ମନ ପଇଲାନି, ମାଙ୍କଡ଼ ଆସିଲେ ମୁଁ ଦୌଡ଼ିଛି ଘରକୁ।
କାହିଁକି ଆଉ ତୁମେ ସବୁ ନେଇଯାଉଥିବ, ଏଇଠି ରଖାହଉଛି।
ଏ
ହୁଁ, ସବୁ କାଇଁ ନେଇ
ଛୁଇଁବୁ ତ ହାତ ସେଠି କାଟିଦେବି।
ତମ ବାବା ଗଲେ ହିଁ ପୁଅ।
କି ବାଡ଼ିଆ ବାଡ଼ିଆ ହେଉଛନ୍ତି। ଆପୁ ଦେଖ, ସେ ବାଡ଼େଇ ବାଡ଼େଇ କାଲି ଥିଲେ ଉଠଉଛୁ ହେଇକିରି ତମ ଚପଲ ଫୋପାଡ଼ି ଦେବେ ତ ତତେ ବାଡ଼େଇବି ଜାଣିଥା। ହଁ, ସେଇଟା ବାଇକି ବାଡ଼େଇ।
ଏ ଆପୁ, କାଇଁ ସେମିତି ହଉଛ କିରେ? ନୁଣ୍ଡିଆକୁ ବାଡ଼ଉ, ନୁଣ୍ଡିଆ ତାକୁ ବାଡ଼ଉନି, ତମେ କାଇଁ ବାଡ଼ଉଛ? ତମ ମାମା ନାଇଁ ଏଠି, ବାୟାନି ତମକୁ କୁଟିଦବ, ପଡ଼ିଥିବ ଯାଇକି ଭେଁ ଭେଁ ଘରେ।
ମୁଁ ଅଛି।
ସିଏ ସେମିତି ତାଡ଼ି ପକେଇବ।
ଆମେ ତା ପୂର୍ବରୁ ଯୋଉ ବାଡ଼େଇଥିଲା ସେ ତୋ ମନଟା କାଇଁ?
ନାଇଁ ନାଇଁ, ତମେ ବାଡ଼ିଆ ପିଟା କେହି ଲାଗନି, ସେ ଖେଳନ୍ତୁ। ତାଙ୍କ ମାମା ବାବା ନାହାନ୍ତି। ବେଶୀ ହଉଛ ନା କଣ ତମେ?
ସିଏ ବେଶୀ କାଇଁ ହଉଛି? ସିଏ କାଇଁ ବେଶୀ ହଉଛି?
ତମେ ବେଶୀ ହଉଛ ନା କଣ?
ସିଏ କାଇଁ ହଉଛି ଆଗୁଆ?
କଳି କରୁଛନ୍ତି କି? କଳି
ସିଏ କାଇଁ ଆଗୁଆ କାଇଁ ଗହଳି କରୁଛି? ସାଙ୍ଗମାନେ ଦେଖନ୍ତୁ, ଆମ୍ବ ସେଇଠି ପଡ଼ିଥିଲା ଆମର। ମୁଁ ତାକୁ କହିଲି ମୁଁ ଆମ୍ବ
କଳିଟା ଷ୍ଟାର୍ଟ ହେଲା କଣ ପାଇଁ କିଏ କହିପାରିବ? ରହ ଧନ, ଇଆଡ଼େ
ମୁଁ ତାକୁ ଆପୁ ଖାଲି କହିଲି, ଆପୁ ମତେ ବାଡ଼େଇଲେ। ସେ ଏତିକି ଖାଲି କହିଲି, ତାକୁ କହିଲି ମୁଁ ବାଡ଼େଇବାକୁ।
ଜାନ କହିବୁ ଜମା। ଏ ଆପୁ, ପିଲାଟା କଣ ହଉଛନ୍ତି କିରେ? ଆଇଲ, ଗୋଟେ କପଡ଼ାଟେ ସେ ଧଳ ପୁରା ହାତ ଢାଳିଗଲା। ଏଇଟା ହେଲା ଭଳିଆ ହଉନାହାନ୍ତି।
ଲାଗେ ସେ ଜିନିଷ ସେଗୁଡ଼ା ସବୁ ଛାଡ଼ିବା କଥା ନୁହଁ।
ଆକୁ ମାଡ଼ ଖାଇଲେ ଯା ମାମା।
ତୋ ମାମା ଅଛନ୍ତି, ଡାକୁଛ।
ତୋତେ ଏମିତି ପିଟିବି, ଏମିତି ପିଟିବି, ହଗିବୁ ସବୁ। ଆଉ କଣ
ଆଉ ଛାଡ଼ନି।
ଉଠିଲୁ? ଆଉ ଗୋଟେ ଠୁଙ୍କା କଣ ଦେଲେ ଜାଣିବ।
ପୁଅ ପଡ଼ିଯିବୁ, ସେମିତି ହନା ତୁ।
ବେ ଇଏ
ମାମା,
ମୁଁ ଆଗୁଆ କହିଦେଲି ଏଥିରେ ମୁଁ କିଛି ପଶିବିନି, ସେଥିପାଇଁ ସେ ଦେଖର, ସେ ଦେଖର।
ନାଇଁ ନାଇଁ, ତାକୁ ମାରେନି, ସେ ବାଡ଼ିଆ ପିଟା ଲାଗନ୍ତି।
ନା ଡୁଡୁ ନା।
ଲାଷ୍ଟରେ କଣ ହବ ତାଙ୍କ କଥା ମୁଁ
ଏ ବାଇନି କୋଉଠି ଡାଇଲଗ ଗୁରା କୋଉଠି ଶିଖୁଛି? ସବୁ ଗଲେ ଯୋଉ ସିରିଏଲ ଦେଖୁଛି, ସିରିଏଲ ଶିଖୁଛି।
ଯା ନା ଧନ, ବାଡ଼ିଆ ପିଟା ଲାଗୁଛି, ଯା ହାରି।
WWE ଖେଳୁଛି। ଆଉ ଗୋଟେ ମଝିରେ ପଶିଗଲା।
ପୁଅ ଆହାରି।
ତୁ ତ ସବୁ।
ବାଇଆଣି ଧମକେଇଲା ଯେ ମୁଁ ତୋର ସବୁ ଖାଇଦେବି। ୱାଇଲୋ, ବସିକିଆ ପଡ଼ିଯିବୁ, ସେପଟେ ଷଣ୍ଢ ଅଛି।
ହାଁ, କଣ କଳି ମୁଁ ଲଗେଇନି, ଭିଡିଓରେ ଅଛି ବି, ଲୋକ ଦେଖିବେନି କି?
ଆଗୁଆ କଳି ଲଗେଇ।
ଲୋକ ଦେଖିବେ।
ଏ ଆକୁ କହୁଛି ତ ଗଲେ ପିଲା ବୋଲୁଛନ୍ତି କାଣା ହେଇଗଲା ସଜମିତେ ମୋ ଛେଳି ନା।
ଆପଣ କି ମାନେ ବାୟାଣୀରେ ନାକ କାଟି ଦେଇ ସୁପର ନେଖା କରିଦେଇଛି। ତା ନାକ ଦେଖ, ତା ନାକ ଦେଖୁନାହାନ୍ତି।
ବାଇଆଣି ଦେଖିଆ ନା କହ।
ଉଫ୍, କି ମୁହଁ! ନ୍ୟୁଜିଲାଣ୍ଡରୁ ଆଇଛି ଲୋକ ପିଲାଟା।
ଆରେ ଆରେ ଦେଖ, ବାଇଆଣି କେତେ ନାକ ହକ୍ତ ବାହାରୁଛି। ଆରେ ପୁଅ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ମୋ ଅଳତା ଲାଗି ମୋ ହାତର ଅବସ୍ଥା ଏମିତି ହେଇଯାଇଛି। ମୋ ହାତ ଏ କର ଫର ଲାଗିଯାଇଛି।
10 ମିନିଟ୍ ଦରକାର ତାକୁ ବାଡ଼େଇବା ପାଇଁ।
ତମେ ତ ବାଡ଼େଇ ପାରୁନ, ହେଠି ସେ ଆଇଲାଣି, ନଣ୍ଡିଆ ଆସିଲାଣି ହେରି।
ତୁ ଡରନି ରେ, ମୁଁ ଅଛି ଏଇଠିକି, ଆମ ପାଖକୁ, ଆମ ପାଖକୁ ଆ।
ମୁଁ ଚାଲିଲି। ତୋତେ କହୁଛି ତୁ ଆଡେ
ଖାଲି ମୋ ପୁଅ ଏଠି ବଇଛି ଏଠି।
ଷଣ୍ଢ।
ତୁ ମୋ ପାଖକୁ ଆ, ମୋ ପାଖକୁ ଆ, ଆ ମୋ ପାଖକୁ। କିଏ ମୋ ତାଡ଼ିଏ ଦେଖିଆ ଆ।
ତୋର ଯଦି କଣ କୁଆଡେ ହେଇଥିବ, ମାମା ଆସିକି ମତେ ହିଁ ଦୋଷ ଦେବ।
ଚାଲ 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 ଚାଲ, ଷଣ୍ଢଟା
ଖୁଡି ତମକୁ ମୋ ହାତ ଯୋଡ଼ି ତାକୁ ବାଡ଼େଇବ ଧରିକି।
ଓ ବ ବ ବ ବ ବ ବ।
ତାକୁ ହଗାଅ ବସିକି। ହଗି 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 ମରିବ ଜୀବନ ସାରା ହଗିବ ବସିକି। ତୋର ପୁଅ
ତା ମୁହଁ କେତେ
କହିବି ଯିବାକୁ।
ନା ସିଏ ତୋର ଇଏ ତ କହିକି ଦେଇ ଯିବ ହେରି, ସେ ଯିବ ହେରି ଆଉ।
ଆଉ କହ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମେ ଆସିକି ଟିକେ ଘରେ ବସିଛୁ ସମସ୍ତେ। ଆଉ ସେ ସବୁ ତାଙ୍କ ସେଫ୍ଟି ପାଇଁ ସବୁ ଧରିକି ବୁଲୁଛନ୍ତି ବାଡ଼ିଆ ପିଟା ଲାଗେ ବୋଲି। ଏତେ ବାଡ଼ିଆ ପିଟା ବ୍ଲଗ୍ ଅଛି ଦେଖନ୍ତୁ। ସେ ଖାଲି ଆସୁଯାଉ ତା ଖାଲି ବାଡ଼ଉଛି। ସିଏ ପିଲାଟା ତାର ପେପ୍ସି ଖାଇ ଲାଗିଛି। ଆଉ ମୁଁ ଏଠି ବସିଛି। କାହିଁ ଏମିତି ହଉଛୁ କିରେ? କେଡ଼େ ଜୋରେ ତାକୁ ବାଡ଼େଇ ଦେଲେ ଦେଖୁନ ତା ହାତକୁ। ନାଇଁ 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 ନାଇଁ।
ଖୁଡି, କଣ କରୁଛୁ ଡୁଡୁ?
ଛୋଟ ପିଲା ବେଳର କଥା ମୋର ମନେ ପଡ଼ିଗଲା ତ।
ଖୁଡି, ମାମା, ଖୁଡି, ଛୋଟ ବେଳ କଥାଟା ମନେ ପଇଲା ଡୁଡୁଲର।
କହୁଛି ଏକ କଇଁ ଫୁଲଟିକୁ ଦେଖ, ଦୁଇ ଘର ତଳୁ ଆଉ ଶୋଇବ।
ଦେଖନ୍ତୁ ସାଙ୍ଗମାନେ, ଏମାନେ ସବୁ ଖେଳୁଛନ୍ତି ବହୁତ ମଜାରେ।
ଫୁଲ ଟିକେ ଦେଖ
ଦେଖନ୍ତୁ, ବହୁତ ମଜା କରୁଛି ଡୋଡୋଲ ଆଜି। ତତେ ତ ଏଇନା ସାଙ୍ଗମାନେ ଦେଖନ୍ତୁ, ଡୋଡୋଲ କାଲି ଚଢି ଯାଇଯିବେ।
ଦେଖ ଦେଖ କେମିତି ଚଢୁଛି, ଦେଖ ସେ କେମିତି ଚଢୁଛି, ଦେଖ ସାଙ୍ଗମାନେ। ଇଏ କଣ ଯେ ଏମିତିଆ ଏମିତି ପଡିବ।
ଦେଖନ୍ତୁ, ସେଠି ଜଣ ଯାକ ବସିଛନ୍ତି। ମୁଁ ଟିକେ ଏଠି, ମୁଁ ଏଠି ଆଜି ଭିଡ଼ିଓ ଧରିଛି।
ଝୁଲରେ ହାପି ଝୁଲ, ବାପାରେ
ଏଠି ଖୁଡ଼ି, ଏଠି ଆପୁ, ଏଠି ଏମାନଙ୍କ ଘର କରିବେ ବୋଲି ବୋଧେ ପ୍ଲାନ୍ କରିଛନ୍ତି।
ହାଇ ଫୁଲ।
ଆଉ
କଣ ହଉଛି କଣ ସେଠି?
ଖୁଡ଼ି।
ସାଙ୍ଗମାନେ ଦେଖନ୍ତୁ, ଗୋଟେ ଘର ଏମାନେ ବନେଇଛନ୍ତି। କଣ ଏମିତି ଗୋଟେ ବେଡ଼ସିଟ୍ ପାରିକି ଘର ବନେଇଛନ୍ତି। ସେଇ ଘରେ ଏଇ ପୁଅ, ଆପୁକୁ ପୁଅ ପାଖେ ବସାନା, ତମେ ପୁଅକୁ ଏପଟକୁ ଛାଡ଼। ଦି ଜଣ ଯାକ ଏକାଠି ରହିଲେ ବାଡ଼ିଆ ପିଟା ହେଇଯିବେ। ସାଙ୍ଗମାନେ, ଏବେ ଦ୍ୱିପହର ହେଇଗଲାଣି। ଦେଖନ୍ତୁ, ଗୋଟେ ଟାଇମ୍ ହେଇଛି। ପୁଅ ମୋର ସେଠି ଶୋଇପଡ଼ିଛି ଆଉ ମୁଁ ଏଠି ଖାଇବି ବୋଲି ଭାତ ନେଇ ଆସିଛି। ହେଲା ପଖାଳ ଭାତ ଆଜି। ଏଇଟା ହେଲା ମାଛ ତରକାରୀ, କାଲିର ଥିଲା, ଫ୍ରିଜରେ ଥୋଇ ଦେଇଥିଲୁ। ଖଣ୍ଡେ ମାଛଟା ଆଣିଛି। ହେଲା ଅଣ୍ଡା ଆମଲେଟ୍। ମୋର ଆଜି ଦ୍ୱିପହର ଖାଇବା। ମୋ ହାତ ଅଳତା ଲାଗି କେମିତି ହେଇଯାଇଛି। ସେଠି ଭଣଜା ଆମର ବସିଛନ୍ତି ଆଉ ମୁଁ ଏଠି ସାଙ୍ଗମାନେ ଯାଉଛି ଖାଇବି। ଖାଇସାରିଲା ପରେ, ଶୋଇକି ଉଠିଲା ପରେ ପୁଣି ବ୍ଲଗ୍ କରିକି କ'ଣ ପିଲାମାନେ କରୁଛନ୍ତି କ'ଣ ଦେଖେଇବି। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବେ। ମୁଁ ଏମିତି କହିଦେଲି। ଆଉ ହେଲେ ମୋର ଦ୍ୱିପହର ଆଜି ଖାଇବା ଖାଇଦେବା ଆଜି ଗୋଟେ ଭାତ, ପଖାଳ ଭାତ। କାଲି ମାଛ ତରକାରୀ, ରାତିରେ ଚିକେନ୍ ହେଇଥିଲା, ଖାଇକିରି ମସଲା। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ସେଠି ଗୋଟେ ମାଙ୍କଡ଼ କେମିତି ଆମ୍ବ ଖାଉଛି ଆମ ସାମ୍ନାରେ। ଗୋଟେ ଖାଲି ଆମ୍ବ ଖାଇ ଦେଉଛନ୍ତି, କିନ୍ତୁ ହେଇ ଦେଖ ଦେଖ କେମିତି ଚଢ଼ୁଛି ସେ, ଦେଖିଲେ? ଆଉ ସାଙ୍ଗମାନେ, ଏପଟେ ଗୋଟେ ସେଇଠି ଗୋଟେ ବଇଛି ମାଙ୍କଡ଼ ଅଛି ଆଡ଼ିକିଆ ସେଇଠି ଗୋଟେ ଦେଖାଉଛି ଆପଣମାନେ। ଦେଖନ୍ତୁ, ଜୁମ୍ କରିକି ଦେଖନ୍ତୁ, ଆମ୍ବ ଖାଉଛି ବସିକି। କେତେ ମାଙ୍କଡ଼ ସେ ଗଛ ଉପରେ କେତେଟା ବସିଛନ୍ତି ବା, ଗଛ ଉପରେ କେତେଟା ବସିଛନ୍ତି। ଏଇଠି ଓହ୍ଲଉ ଏଇଟା ଖାଉନାହାନ୍ତି ଯେତିକି ପକଉଛନ୍ତି ସେତିକି। ସେଇଠି ବା କେତେ ଆମ୍ବ ସିଏ ପକଉଛନ୍ତି, ମାନେ କେତେଟା ତାହେଲେ ସିଏ ଅଛନ୍ତି ସେ ଭିତରେ। ପ୍ରବଳ ମାଙ୍କଡ଼ ଉପରେ ଅଛନ୍ତି। ସାଙ୍ଗମାନେ, ଏଠି ଅଟାଟା ଚକଟୁଛି, ପୁଅର ରୁଟି ହେବ। ଭାତଟା ବସିଛି, ଖାଲି ତରକାରୀ ହେବ, ସୋୟାବିନ ଆଳୁ କି କ'ଣ ଆଇଁଷ ହେଇପାରେ। ଆଉ ଛତୁଆଟା କରିଛି ଯେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ବ୍ୟସ୍ତରେ କରିଛି। ପୁଅ ଜମା ରହୁନି, ଛୋଟ ପିଲା। ସେ ସେଠି ବସିଛି, ଟିଭି ଲଗେଇ ଦେଇଛି, ସେ ତାର ଦେଖୁଛି। ମୁଁ ରୁଟିଟା କରିବି, ଟାଇମ୍ ବି ହେଇଗଲା 8ଟା। ଚାଲନ୍ତୁ ଦେଖେଇବି କ'ଣ କ'ଣ କରୁଛି ଆଉ। ସାଙ୍ଗମାନେ, କାଲି ରାତିରେ ମୁଁ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ବହୁତ ଜୋର ବର୍ଷା ହେଇଯାଇଥିଲା। ଆଉ ଆମେ କାଲି 12ଟା ରାତିକି ଖାଇଲା ବେଳକୁ 12ଟା ହେଇଗଲା। ଗ୍ରାଇଣ୍ଡିଙ୍ଗ କରିପାରିଲାନି, ଇନଭର୍ଟରରେ ଚାର୍ଜ ସରିଯିବ ବୋଲି। ଇନଭର୍ଟରରେ ଫାଇନାଲି ହେଲା ବି। ଆଉ ସାଙ୍ଗମାନେ, ମୁଁ ଆଜି ଭିଡ଼ିଓ ଏଣ୍ଡ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ, ଟାଟା। କରିପାରିନଥିଲି ହେଲେ ସକାଳେ କରିଥିଲି। ଟାଟା।